ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିତର ରତ୍ନଭଣ୍ଡାର ଆଲମିରା ସିଫ୍ଟ ପାଇଁ ଏସ୍ଓପି ନେଇ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। ଖୁବଶୀଘ୍ର ଆଲମିରା ଓ ସିନ୍ଧୁକ ସିଫ୍ଟିଂ କରାଯିବ। ତାପରେ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି ହେବ। ପୂର୍ବରୁ ବାହାର ଓ ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯାଇଛି। ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି ସରିବା ପରେ ପୁଣି ସେଠାକୁ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏହାପରେ ଯାଇ ଆରମ୍ଭ ହେବ ସେଗୁଡ଼ିକର ଗଣତି ମଣତି ପ୍ରକ୍ରିୟା।
ବହୁତ ଶୀଘ୍ର ସେ ବାବଦରେ କରାଯିବ। ତେଣୁକରି ତାର ଯେଉଁ ଆଉ ଗୋଟିଏ ଏସ୍ଓପି ଥିଲା, ଯେଉଁ ଆଲମିରା ଭାରିକା ସିଫ୍ଟ କରିବାର, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏବେ ସେ ଯେଉଁ ସିନ୍ଧୁକ ଗୁଡ଼ିକ ଅଛି ତାର ସିଫ୍ଟିଂ ହେବ ଏବଂ ତାପରେ ପରେ ମରାମତି ଆରମ୍ଭ।
ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିତର ରତ୍ନଭଣ୍ଡାର ଆଲମିରା ସିଫ୍ଟ ପାଇଁ ଏସ୍ଓପି ନେଇ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। ଖୁବଶୀଘ୍ର ଆଲମିରା ଓ ସିନ୍ଧୁକ ସିଫ୍ଟିଂ କରାଯିବ। ତାପରେ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି ହେବ। ପୂର୍ବରୁ ବାହାର ଓ ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯାଇଛି। ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି ସରିବା ପରେ ପୁଣି ସେଠାକୁ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏହାପରେ ଯାଇ ଆରମ୍ଭ ହେବ ସେଗୁଡ଼ିକର ଗଣତି ମଣତି ପ୍ରକ୍ରିୟା।
ବହୁତ ଶୀଘ୍ର ସେ ବାବଦରେ କରାଯିବ। ତେଣୁକରି ତାର ଯେଉଁ ଆଉ ଗୋଟିଏ ଏସ୍ଓପି ଥିଲା, ଯେଉଁ ଆଲମିରା ଭାରିକା ସିଫ୍ଟ କରିବାର, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏବେ ସେ ଯେଉଁ ସିନ୍ଧୁକ ଗୁଡ଼ିକ ଅଛି ତାର ସିଫ୍ଟିଂ ହେବ ଏବଂ ତାପରେ ପରେ ମରାମତି ଆରମ୍ଭ।